ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ ଆଲୋଚନା କରିବା। ମାସିକ ଧର୍ମରେ କେତେ ଦିନରେ ସ୍ନାନ କରିବା ଉଚିତ ଓ କେତେ ଦିନରେ ପୂଜା କରିବା ନିୟମ ରହିଛି, ତେବେ ଆସନ୍ତୁ ଜାଣିବା। ଭିଡିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ମାସିକ ଋତୁସ୍ରାବ ସମୟରେ ମହିଳାମାନଙ୍କୁ ଆମେ ଅଶୁଦ୍ଧ ବୋଲି କହିଥାଉ। ମହିଳାମାନେ ଋତୁମତୀ ହୋଇଥିବା ସମୟରେ ସେମାନେ ସ୍ପର୍ଶ କରିଥିବା ଖାଦ୍ୟ ବ୍ରାହ୍ମଣମାନେ ଗ୍ରହଣ କରିନଥାନ୍ତି। ତେବେ ଆସନ୍ତୁ ଜାଣିବା ମହିଳାମାନେ କାହିଁକି ଏହି ସମୟରେ ଅଶୁଦ୍ଧ, କେବେ ସେମାନେ ଶୁଦ୍ଧ ହୋଇଥାନ୍ତି ତଥା ମାସିକ ଋତୁସ୍ରାବ ସମୟରେ ଆମେ କେତେ ଦିନ ଅଶୁଦ୍ଧ ହୋଇଥାଉ ତଥା କେତେ ଦିନ ଶୁଦ୍ଧ ହୋଇଥାଉ। ଶାସ୍ତ୍ର ଅନୁଯାୟୀ ଋତୁସ୍ରାବର ପ୍ରଥମ ଦିନରେ ନାରୀକୁ ଚାଣ୍ଡାଳୀ ବୋଲି କୁହାଯାଏ, ଦ୍ୱିତୀୟ ଦିନରେ ବ୍ରହ୍ମଘାତିନୀ, ତୃତୀୟ ଦିନରେ ରାଜକୀ ବୋଲି କୁହାଯାଇଥାଏ ଏବଂ ଚତୁର୍ଥ ଦିନରେ ସେମାନେ ଶୁଦ୍ଧ ହୋଇଥାନ୍ତି। ପଞ୍ଚମ ଦିନରେ ଶାସ୍ତ୍ର ମତ ଅନୁଯାୟୀ ଦେବକର୍ମ ତଥା ଅନ୍ୟ କର୍ମ ନିମନ୍ତେ ବିବେଚିତ ହୋଇଥାନ୍ତି। ମାତ୍ର କୌଣସି କାରଣବଶତଃ ଯଦି ଆମର 7ରୁ 8 ଦିନ ପର୍ଯ୍ୟନ୍ତ ଋତୁସ୍ରାବ ହୋଇଥାଏ, ତେବେ ସେହି ସମୟରେ କୌଣସି ପ୍ରକାରର ଦେବକାର୍ଯ୍ୟ କରିବା କଥା ନୁହେଁ। ମାତ୍ର ଯଦି ଆପଣଙ୍କର ପିରିୟଡ଼ ସାଇକେଲ ପଞ୍ଚମ ଦିନରୁ ବନ୍ଦ ହୋଇଯାଇଛି, ତେବେ ଆପଣ ପୂଜା କରିପାରିବେ। ଆପଣ ସମସ୍ତ ଦେବାଦେବୀଙ୍କ ପୂଜା କରିପାରିବେ, କିନ୍ତୁ ମହାଦେବଙ୍କ ପୂଜା କେହି କେହି 7 ଦିନ ଅର୍ଥାତ୍ 8 ଦିନ ପରେ କରିଥାନ୍ତି। ଆପଣଙ୍କ ଘରେ ମଧ୍ୟ ଆପଣ ମହାଦେବଙ୍କୁ ପୂଜା କରୁଥିବେ। ଏଣୁ ଘର ଠାକୁରଙ୍କ ପୂଜା 7 ଦିନ ଅଥବା 8 ଦିନରୁ କରିବା ଆବଶ୍ୟକ। ଋତୁସ୍ରାବ ହେବା ମାତ୍ରେ ହଠାତ୍ ଗାଧୋଇବା ଡାକ୍ତରଙ୍କ ପକ୍ଷେ ଉଚିତ ନୁହେଁ, କାରଣ ଆମ ଶରୀର ସେତେବେଳେ ଦୁର୍ବଳ ଥିବ ଏବଂ ସେହି ସମୟରେ ଆମର ସ୍ନାନ କରିବା ଉଚିତ ନୁହେଁ। ମହିଳାମାନେ ବିଶ୍ରାମ କରି ନିଜ ଶରୀରକୁ ଟିକିଏ ଉଷୁମ ରଖନ୍ତୁ। କିନ୍ତୁ ଯଦି ଆପଣ ଏକା ରହୁଛନ୍ତି ଅଥବା ଆପଣଙ୍କ ଘରେ ଅନ୍ୟ କେହି ନାହାନ୍ତି ଘର କାମ କରିବାକୁ, ତେବେ ଆପଣ ନିଶ୍ଚିତ ସ୍ନାନ କରି କରିବେ, କାରଣ ଆପଣ ସେହି ସମୟରେ ସମସ୍ତ ଜିନିଷକୁ ସ୍ପର୍ଶ ନିଶ୍ଚିତ କରିବେ। ଏଥି ନିମନ୍ତେ ସ୍ନାନ ନିଶ୍ଚିତ ଆବଶ୍ୟକ। ସାଧାରଣତଃ ମହିଳାମାନଙ୍କର ପ୍ରଥମ 3 ଦିନ ବହୁତ କଷ୍ଟ ହୋଇଥାଏ, ଅର୍ଥାତ୍ ତାଙ୍କର ଅଣ୍ଟା ବିନ୍ଧିବା, ତଳପେଟ କାମୁଡ଼ିବା, ଦୁର୍ବଳ ଲାଗିବା ଏହିଭଳି କଷ୍ଟ ସବୁ ହୋଇଥାଏ। ଏଣୁ ଏହି ସମୟରେ ଯଦି ଘରର ସମସ୍ତ ଭାର ତାଙ୍କ ଉପରେ ପଡ଼ିଯିବ ତଥା ଗୋଟିଏ ପଟେ ଶରୀର କଷ୍ଟ ଏବଂ ଅନ୍ୟପଟେ ଘରର ସମସ୍ତ କାମର ଭାର, ଏଥିରୁ ମୁକ୍ତି ଦେବା ନିମନ୍ତେ ପୂର୍ବକାଳରେ ମହିଳାମାନଙ୍କୁ 3 ଦିନର ଆରାମ ଦିଆଯାଉଥିଲା। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଥିବ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡିଓରେ। ରହୁଛି, ନମସ୍କାର।